ସୋସିଆଲ ମିଡ଼ିଆରେ ପୋଷ୍ଟ କରି ସିଧାସଳଖ ବର୍ଷାଙ୍କୁ ଆକ୍ସନ୍ ମୋଡ଼ରେ ନଜର ଆସିଛନ୍ତି ଅନୁଭବ ମହାନ୍ତି। ସିଧାସଳଖ ବର୍ଷାଙ୍କ ଫ୍ୟାନ୍ ପେଜ୍କୁ ସୋସିଆଲ ମିଡ଼ିଆରେ ଟ୍ରୋଲ୍ କରିଛନ୍ତି ଅନୁଭବ ଏବଂ ନିଜର ସତ୍ୟସତ୍ୟତା ଜଣାଇଛନ୍ତି ଏବଂ କହିଛନ୍ତି, ବର୍ଷା, ତମେ ହିଁ ଏ ଫ୍ୟାନ୍ ପେଜ୍କୁ ଚଲାଉଛ ଏବଂ ସିମ୍ପାଥି ନେବା ପାଇଁ ଏଭଳି ଘୃଣ୍ୟ କାମ କରୁଛ ବୋଲି ଅନୁଭବ ମହାନ୍ତି କହିଛନ୍ତି। ତେବେ ସୂଚନାଯୋଗ୍ୟ ଯେ ଅନୁଭବ ମହାନ୍ତିଙ୍କର ଏକ ପୋଷ୍ଟ ବର୍ଷା ପ୍ରିୟଦର୍ଶିନୀଙ୍କର ଭିଡ଼ିଓ ମାନେ ସୋସିଆଲ ମିଡ଼ିଆ ଫ୍ୟାନ୍ ପେଜ୍ରେ ଭାଇରାଲ ହୋଇଥିଲା, ଯେଉଁଥିରେ କି ଅନୁଭବ ମହାନ୍ତିଙ୍କୁ ନାଁ ନ ନେଇ ମଧ୍ୟ ତିରସ୍କାର ଭାବେ ଗାଳି ଦିଆଯାଇଛି ଏବଂ ଏହାକୁ ଅନୁଭବ ମହାନ୍ତି ମଧ୍ୟ ଘୃଣା କରିବା ସହିତ ଅନୁଭବ ମହାନ୍ତି ଏହି ପୋଷ୍ଟଟିକୁ ନିଜ ଆକାଉଣ୍ଟରେ ସେୟାର କରି ସେଥିରେ କିଛି ଲେଖିଥିଲେ ଏବଂ କହିଥିଲେ, ମୁଁ ଜାଣିଛି ଠିକ୍ ଭାବରେ ଏଇଟା ତମ ଆକାଉଣ୍ଟ ଏବଂ ତମେ ଏଭଳି ଘୃଣ୍ୟ କାମ ହିଁ କରିପାର ଏବଂ ସତକୁ ସାମ୍ନା ନ କରିପାରି ଶେଷରେ ଅନେକ ଫ୍ୟାନ୍ ପେଜ୍ ଖୋଲୁଛ ଏବଂ ମୋତେ ଟାର୍ଗେଟ୍ କରୁଛ। ତମେ ସିଧାସଳଖ ସାମ୍ନାକୁ ନ ଆସିଲେ ମଧ୍ୟ ଅପୋଜିଟ୍ ଭାବେ ଏସବୁ କରୁଛ ବୋଲି ଅନୁଭବ ମହାନ୍ତି କହିଥିଲେ ଏବଂ ଯାହାକୁ ନେଇ ଏବେ ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚା। ତେବେ ସୂଚନାଯୋଗ୍ୟ, ଆମେ କହି ରଖୁଛୁ ଯେ ବର୍ଷା ପ୍ରିୟଦର୍ଶିନୀ ନିଜ ଫ୍ୟାନ୍ ପେଜ୍ରେ ପୋଷ୍ଟ କରିଥିବା ଅନୁଭବଙ୍କ ଅନୁଯାୟୀ ପ୍ରଶ୍ନ ଥିଲା, ସ୍ୱାମୀ ଜଣେ ହୋଇ କେମିତି ସ୍ତ୍ରୀକୁ ବାହାରେ ରହି ତାଲା ପକାଇ ଦିଆଯାଉଥିଲା ଏବଂ କେମିତି ସ୍ତ୍ରୀର ସବୁ କଥା ଜାଣି ମଧ୍ୟ ପଲିଟିକ୍ସରେ କାଳେ ସ୍ତ୍ରୀ ସଂସଦରେ ଯାଇ ବସିଯିବ ସେ ନେଇ ତାଙ୍କୁ ବାରଣ କରାଯାଉଥିଲା ଏବଂ ଯେତେବେଳେ ମାନ ସମ୍ମାନ ବଢ଼ିଗଲା ସେତେବେଳେ କ'ଣ ପାଇଁ ସ୍ତ୍ରୀକୁ ହଟାଇ ଦିଆଗଲା। ଏହା ସହିତ ସେ ଲେଖିଛନ୍ତି ଯେ ବର୍ଷା ପ୍ରିୟଦର୍ଶିନୀଙ୍କ ଫ୍ୟାନ୍ ପେଜ୍ରେ ଲେଖାଯାଇଛି ଯେ ଯଦି ସ୍ତ୍ରୀଙ୍କର ଏଭଳି ଘୃଣ୍ୟ କାମ, ତେବେ ସ୍ତ୍ରୀଙ୍କ ସହିତ ଡାଇରେକ୍ଟ କାହିଁ କଥା ହେଇପାରୁନାହାନ୍ତି? କ'ଣ ସ୍ତ୍ରୀଙ୍କ ନମ୍ବର ନାହିଁ? ଯଦି ନମ୍ବର ଅଛି, ତାହେଲେ ତାକୁ ବ୍ଲକ୍ କାହିଁ କରିଦିଆଯାଇଛି? ଏଭଳି ସତ୍ୟାସତ୍ୟ ଘଟଣାକୁ କେମିତି ଜାଣିଲେ ଫ୍ୟାନ୍ମାନେ, તે ନେଇ ଅନୁଭବ ପ୍ରଶ୍ନ କରିଛନ୍ତି। ଯଦି ମୁଁ ବର୍ଷାଙ୍କ ଆକାଉଣ୍ଟକୁ ବ୍ଲକ୍ କରିଛି, ତେବେ ଫ୍ୟାନ୍ମାନେ କେମିତି ଜାଣିଲେ? ତେବେ ଏହା ବର୍ଷାଙ୍କ ପୋଷ୍ଟ ଏବଂ ଏହା ଫ୍ୟାନ୍ ପେଜ୍ ବର୍ଷା ହିଁ ଚଲାଉଛନ୍ତି ବୋଲି ଅନୁଭବ କହୁଛନ୍ତି। ତେବେ ଏହା କେତେ ଦୂର ସତ୍ୟାସତ୍ୟ, ଆପଣଙ୍କ ମତ କ'ଣ ଆ ଉପରେ ନେଇ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।